ବୈତରଣୀ ନଦୀ ନେଲା ଦୁଇ ଭଉଣୀଙ୍କ ଜୀବନ। ନଦୀରେ ବୁଡ଼ି ଦୁଇ ଭଉଣୀ ମରିଗଲେ। ଗାଁ କମ୍ପୁଛି କାନ୍ଦ ବୋବାଳିରେ। ଯମ କଣ ଏତେ ନିଷ୍ଠୁର ହୋଇପାରେ? ବୁଲିବାକୁ ଯାଇଥିବା ଦୁଇ ଭଉଣୀଙ୍କ ଜୀବନ ଏତେ ନିଷ୍ଠୁର ଭାବେ ନେଇଯାଇପାରେ? ହାତ ଧରାଧରି ହୋଇ ଖାଇସାରି ବାହାରି ଯାଇଥିଲେ ନଦୀ କୂଳକୁ। ନଦୀ କୂଳରେ ବୁଲି କିଛି ସମୟ ମଜା କରିଥାନ୍ତେ, ମାତ୍ର ଯମ ଯେ ସେଠାରେ ତାଙ୍କୁ ଅପେକ୍ଷା କରିଛି ଆରପୁରକୁ ନେବାକୁ, ଏକଥା କାହାକୁ ବି ଜଣା ନଥିଲା। ନା ଦୁଇ ଭଉଣୀ ଜାଣିଥିଲେ, ନା କି ପରିବାର ଲୋକେ। ଦୁଇ ପ୍ରହରରୁ ନଦୀ କୂଳକୁ ଯାଇ ସଞ୍ଜ ବୁଡ଼ିବା ପର୍ଯ୍ୟନ୍ତ ନ ଆସିବାରୁ ଗାଁରେ ପଡ଼ିଥିଲା ଚହଳ। ଆଉ ବହୁତ ଖୋଜାଖୋଜି କରିବା ପରେ ମିଳିଥିଲା ଦୁଇ ଭଉଣୀଙ୍କ ମୃତଦେହ। ହଁ ଆଜ୍ଞା, ଏଭଳି ଦୁଃଖଦ ଘଟଣା ଭଦ୍ରକ ଜିଲ୍ଲା ଆରଡ଼ି ଫାଣ୍ଡି ଅଧୀନସ୍ଥ ମୁଆଁ ଗାଁରେ ଘଟିଯାଇଛି। ଗାଁ ପାଖ ଦେଇ ବହି ଯାଇଥିବା ବୈତରଣୀ ନଦୀରେ ଭାସିଯାଇ ସମ୍ପର୍କୀୟ ଦୁଇ ଭଉଣୀଙ୍କର ମୃତ୍ୟୁ ଘଟିଛି। କାନ୍ଦ ବୋବାଳିରେ ଫାଟି ପଡୁଛି ସାରା ଗାଁ। କାଲିଠାରୁ ଏହି ଦୁଇ ଜଣ ନାବାଳିକା ଝିଅ ନଦୀରେ ଭାସି ଯାଇଥିଲେ। ଆଜି ଦୁଇ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ଘଟଣାସ୍ଥଳରେ ଆରଡ଼ି ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣା ଅନୁସାରେ କାଲି ଖାଇସାରିବା ପରେ ମୁଆଁ ଗାଁର ପୀତାମ୍ବର ଦାସଙ୍କର ଝିଅ ଭୂମି ଦାସ ଓ ଭାଣିଜୀ ବର୍ଷା ଦାସ ଦୁଇ ଜଣ ସମ୍ପର୍କୀୟ ଭଉଣୀ ଗତକାଲି ଅପରାହ୍ନରେ ଖାଇସାରି ନଦୀ ପାଖକୁ ଆସିଥିଲେ। ହେଲେ ଆଉ ଘରକୁ ଫେରି ନଥିଲେ। ଝିଅ ଓ ଭାଣିଜୀ ଘରକୁ ନ ଫେରିବାରୁ ପରିବାର ଲୋକେ ବହୁତ ଖୋଜାଖୋଜି କରିବା ପରେ ମଧ୍ୟ କାହାରିକୁ ପାଇନଥିଲେ। ଆଜି ଅପରାହ୍ନରେ ଦୁଇ ଜଣଙ୍କର ମୃତଦେହ ବୈତରଣୀ ନଦୀରେ ଭାସୁଥିବାର ଲୋକେ ଦେଖିଥିଲେ। ପରେ ଅଗ୍ନିଶମ ବାହିନୀ ଓ ଗ୍ରାମବାସୀଙ୍କ ସହାୟତାରେ ଭୂମି ଦାସଙ୍କ ମୃତଦେହ ମୁଆଁ ଘାଟରୁ ଉଦ୍ଧାର କରାଯାଇଥିବା ବେଳେ ବର୍ଷା ଦାସର ମୃତଦେହ ବୋଡ଼କ ପାଖରେ ଉଦ୍ଧାର କରାଯାଇଥିଲା। ଭୂମି ଦାସ ଯୁକ୍ତ ଦୁଇରେ ପାଠ ପଢ଼ୁଥିବା ବେଳେ ବର୍ଷା ଦାସ ଚଳିତ ଥର ମ୍ୟାଟ୍ରିକ ପରୀକ୍ଷା ଦେଇଥିଲେ। ସମ୍ପର୍କୀୟ ଦୁଇ ଭଉଣୀଙ୍କ ମୃତ୍ୟୁ ପରେ ପରିବାର ଓ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ। ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିରପେକ୍ଷ।